ଆମର ଏବେ ଟ୍ରେନ୍ରୁ କାମ ସରିଗଲା ସାଙ୍ଗମାନେ, ଆମେ ଆସିକି ଏଇଟା କାର୍ ସୋରୁମ୍, ମାରୁତି କାର୍। ଏ ଅଂଶୁ, ପାପା କହିଲେ ନା ଏଇଠି ଯିବା ପାଇଁ। ଏଇଠୁ ହରିୟାଣାଟା ସରିଲା, ତ ଏଇଠୁ ଷ୍ଟାର୍ଟ ହେଉଛି ପଞ୍ଜାବ। ଖାଇଦିଅ।
ନଡ଼ିଆ ଚଟଣିଟା ବି ଭଲ ଅଛି।
ସାଙ୍ଗମାନେ, ମୋର ଚାଉମିନ ଆସିକି ପହଞ୍ଚିଗଲା।
ପାଣିଆ ଚାଟେ ଦେଲେ।
ସବୁଦିନ ଖାଲି ସବୁଦିନ ମାନେ ପୁରା ମଲାଇ ମରା ଚା ପିଆ ହବ। ଆଜି ଗୋଟେ ଦିନ ଟିକେ ମାନେ ଅଧିକ ପାଣି ହେଇଗଲା, ତଥାପି ଫୁଟେଇଲି, ସେ ଟିକେ ପାଣିଚିଆ ଲାଗୁଛି। ଆଡ଼ଜଷ୍ଟ ନାହିଁ। ଚାହାଟା ସବୁବେଳେ ସ୍ପେଶାଲ ହବା ଦରକାର, ସ୍ପେଶାଲ।
ଆଉ ଚାହାରେ କିଏ ଆଡଜଷ୍ଟ କଲାଣି? ପାଣି କାହିଁ ନ ପିଇଦବୁ? ଛି ଛି।
ପାଣିରେ କଲର୍ ମିଶେଇ ହୋମିଓପାଥି ଔଷଧ ଭାବି ଖାଇଦଉନା, ପିଇଦଉନା, କିଏ ମନା କରୁଛି?
ସକାଳୁ ମୁଡ୍ ଖରାପ ହେଲେ ଦିନ ବର୍ବାଦ।
ଓସବ, ଆଉ ଏତେ ଚିକିଣିଆ କଥା କୁହନି ହେଲା, ଚିକିଣିଆ କଥା ଆଉ ଏତେ କୁହନି।
ଆରେ, ରବିବାର ଅଛି, ଗୋଟେ ମ୍ୟାଚ୍ ଫ୍ୟାଚ୍ ଆସନ୍ତା ବସିକି।
ଘରକୁ ଗଲେ ଟ୍ରେନରେ ଯୋଉ ପାଣିଆ ଚାହା ଦଉଥିବେ 10-15 ଟଙ୍କା, ସେଇଥିରେ ନେବେ, ସେଇଥିରେ ଦିନକୁ ଦି ତିନିଟା ଟେକି ଦିଅନ୍ତି। ଆଉ ଏଠି ଦେଖାଉଛନ୍ତି ମୁଡ୍ ଖରାପ ହେଇଯାଉଛି, ସଣ୍ଡେରେ କଡ଼କ ଚାହା। ଆହା, କୋଉଠି ଥିଲ ମ? ସେ ପୁଣି ଫୁଟେଇଲି, ଫୁଟେଇ ଫୁଟେଇକି ତାକୁ ଅଧ କପ୍ କରିବି, ସାର୍ଙ୍କୁ ଦେବି, ଚା ପିଇବେ। କାହିଁକିନା ସାର୍ ଆମର ନା ସାର୍। ଦେଖିପାରୁଥିବେ ସାଙ୍ଗମାନେ, ରିଜେକ୍ସନ୍ ଚାହାଟା ପୁଣି ଆସିଛି, ଫୁଟୁଛି, ଫୁଟୁ ଫୁଟୁଛି, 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 ଚାହା ମୋର ଫୁଟୁଛି, ଫୁଟି ଫୁଟି ତାକୁ ମରିବି, ମାରିକି ଲାଷ୍ଟକୁ ସାର୍ଙ୍କୁ ଦେବି। ଚାହାରେ ସର ପଡ଼ିଛି କି କ୍ୱାଲିଟି ବାଲା ଚାହା ଇଏ। ଏଇଭଳିଆ ଚାହାକୁ ଯଦି ନିନ୍ଦୁଛ, ଦୁନିଆରେ ଆଉ କେଉଁଠି ତମେ ଭଲ ଚାହା ପିଇପାରିବ?
ବନ୍ଦ କରିଦେବି।
ଆସିଲ। ମୁଁ ଟିକେ ଲଗେଇ ଦେଇଛି, ମୁଁ ଟିକେ ଲଗେଇ ଦେଇଛି। ମାର୍କେଟ ଚାଲିଲୁ ଆମେ, ମାର୍କେଟ ଚାଲିଲୁ। ସାଙ୍ଗମାନେ, ଆମେ ଏବେ ମାର୍କେଟ ଯାଉଛୁ, ତ କାର୍ ସୋରୁମ୍ ବି ଯିବାର ଅଛି। କ'ଣ ଆମ ସାଥିରେ ଜଣେ ଆଉ ଜଣେ ଯାଉଛନ୍ତି, ତାଙ୍କର କିଛି କାର୍ ଦେଖିବାର ଅଛି। ତ ସିଟି ଯାଉଛୁ ଏବେ, ଅମ୍ବାଲା ସିଟି। ତ ସେଠି କ'ଣ କ'ଣ କଲୁ ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ବାହାରକୁ ଆସିଲା ପରେ ଖୋଲା ଖୋଲା ହାୱା, ଉଫ୍, ବଢ଼ିଆ ଲାଗୁଛି। ଘର ଭିତରେ ରହିଲା ବେଳକୁ ବାହାର ଦୁନିଆ ବିଷୟରେ କିଛି ଜାଣି ହେଉନି, ମୁଣ୍ଡରେ ବି କିଛି ପଶୁନି। ସେଇ କାମ କର, ସେଇ ଖାଅ, ସେଇ ଛୁଆଙ୍କ କଥା ବୁଝ, ସେଇ ତାରି ତାରି ଭିତରେ ଲାଇଫ୍ କଟିଯାଉଛି। ବାହାରକୁ ଆସିଲା ବେଳକୁ ଗଛ ବୁଛ ଟିକେ, ଘର ଦ୍ୱାର ଲୋକଙ୍କୁ ଦେଖିକି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ନା କ'ଣ ରିଶୁ ବାବା? ଆମେ ଅମ୍ବାଲା ସିଟି ମାର୍କେଟରେ ପହଞ୍ଚିଗଲୁ। ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ଗୁଡ଼ାକ ସବୁ। ଏଇଠି ବିଶାଲ, ଆଉ ମୁଁ ଜାଣିନି ଏଗୁଡ଼ା ସବୁ କ'ଣ କୋଚିଂ ସେଣ୍ଟର ଗୁଡ଼ା। ଏଇଟା ଘର ପାଖରୁ କେତେ କିଲୋମିଟର ହବ? ଏଇଟା କେତେ? 30? ଆଚ୍ଛା, 6 କିଲୋମିଟର। ଘର ପାଖରୁ 6 କିଲୋମିଟର। ମୋତେ ତ ବହୁତ ଜୋର, ମାନେ ସରି, ବହୁତ ବାଟ ଲାଗୁଥିଲା, କ'ଣ 6 କିଲୋମିଟର ମାତ୍ର ଏତିକି। ଦେଖୁନ କେମିତି ଗାଡ଼ି ଚଲାଉଛନ୍ତି। ଦେଖ ଦେଖ, ଇଏ କ'ଣ ଏଇଟା? ଏଇଟା କି ଚଲା ଏଇଟା? ମାନେ ଇଏ ସ୍କୁଟିରେ ଯିବ, ତାକୁ ଧକ୍କା ଦେଇ ଦେଇ ଯିବ। ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ। ଆମେ ଏଇ ଟ୍ରେନ୍ ଆସିବୁ, ଯିବୁ। ଆମର ଟ୍ରେନ୍ ଆସିଗଲା, ଚାଲ ଯିବା ଭିତରକୁ। ରିସୁର କ'ଣ କ'ଣ ସବୁ ଡ୍ରେସ୍ ଅଛି ଦେଖିବା। ଏଇ ସିଆଡ଼େ ଯାନି, ଗାଡ଼ା ସେପଟେ ଚାଲ, ପଡ଼ିବୁ। ସିଆଡ଼େ କୁଆଡ଼େ ଯାଉଛୁ? ବାପ ପୁଅ ଚାଲିଲେ ଆଗରେ। ଲିପଷ୍ଟିକ୍ ନେବିନି, ଥାଉ, ଲିପଷ୍ଟିକ୍ ମୋର ଅଛି ବହୁତ।
ଏଇଟା ହଉଛି, ଏଇଟା ନେଇଯିବା ନା? ହଲେଇବୁନି ହେଲା। ଦିଅ ଦିଅ, ସାର୍ଟଟା ଦିଅ। କେତେ ବଦମାସ ହେଉଛି, ଗୋଟେ ଡ୍ରେସ୍ ବି ମାନେ ଟ୍ରାଏ କରିବା ପାଇଁ ଦଉନି ଏତେ। ଉପରୁ ଟିକେ ପଛକୁ ଟିକେ ଯା।
ଏଇଟା ପିନ୍ଧିକି ଦେଖିବି ନା ଆମର ବଡ଼
ଟିକେ ପଛକୁ ପଳା ବାବା। ଗୋଟେ ଡ୍ରେସ୍ ବି ଟ୍ରାଏ କରିବାକୁ ଦଉନି। ଏତେ ମାନେ ଏତେ ଛଟପଟ ଛଟପଟ ହେଉଛି ଯେ ମୋ ହାତ ବିନ୍ଧିଲାଣି ତାକୁ ଖାଲି ଗୋଟେ ଡ୍ରେସ୍ ଖାଲି ଟ୍ରାଏ କଲା ବେଳକୁ। ଆଉ ଦୁଇଟା ପ୍ୟାଣ୍ଟ ବି ଥୁଆ ହେଇଛି, ତାକୁ ଟ୍ରାଏ କରିବୁ, ଦେଖିବୁ ସେଇଟା ଯଦି ଦୁଇଟା ପ୍ୟାଣ୍ଟ ଭିତରୁ ଗୋଟେ ଯଦି ଚଏସ୍, ଦୁଇଟାକ ଚଏସ୍ ହେଉଛି, କିନ୍ତୁ ଗୋଟେ ସାଇଜ୍ ଆସୁନି, ଗୋଟେ ସାଇଜ୍ ଆସୁଛି, ଦୁଇଟା ଭିତରୁ ଗୋଟେ ଫାଇନାଲ୍ କରିକି ନେବା।
ବିଲ୍ କରୁଛେ?
ହଁ। ବିଲ୍।
ନା କଣ ନବ?
ନା, ସେ ଦୁଇଟା ବିଲ୍ କରିଦିଅ।
ସତରେ 200 ଟଙ୍କା।
ତାର ଗୋଟେ ଏଇ ଟି ସାର୍ଟ ନେଇଥାନ୍ତି।
ନେବ?
ହଁ, ରହ ଚଲ ପିନ୍ଧ। ଦେଖିଲୁ ସେଠି ଭାଇ କେମିତି ଗୋଟେ ଅଛି, ଦେଖିଲୁ ଗୋଟେ ବଡ଼ ସୁନା ଭାଇ। ତ ରିସୁର ଚଏସ୍ ହେଇଗଲା, ରିସୁର ଫିକ୍ସ ହେଇଗଲା ତାର। ଏବେ ଅଂଶୁର ଦେଖା ଦେଖି ଚାଲିଛି, ଅଂଶୁର ଦେଖୁଛନ୍ତି। କାଇଁ ଭାଇ ତୋର? ଯାହା ତ ତୁ ମୋତେ ହଇରାଣ କଲୁଣି, ତତେ ନେଇକି ମାର୍କେଟ ଆସିବା କଥା ମୋର ଭାବିବା ବି ଉଚିତ ନୁହେଁ। ଏମିତି ଅଧଘଣ୍ଟା ବସିଯାଆନ୍ତୁ କି, ବସିଗଲା ପରେ କି ଶାନ୍ତି ଲୋ ମା।
सर तो क्वांटिटी के बारे में पूछते हैं।
କି ହଇରାଣ ତୁ ମୋତେ କରୁଛୁ, ମୋର ବାଁ ହାତ ଡାହାଣ ହାତ ଗୁଡ଼ା ସବୁ ଦରଜ ହେଇଗଲାଣି।
क्वांटिटी पूछते सर। तो क्वांटिटी।
ବସିଛି ନିରୀହ ଛୁଆ ଭଳିଆ, ଯେମିତି କିଛି ଜାଣୁନି ଲୋ। ଏଇଟା ରିସୁର ଲାଞ୍ଜ ଦେଖନ୍ତୁ ସାଙ୍ଗମାନେ, ରିସୁର ହଉଛି ଏଇଟା ଲାଞ୍ଜ।
2000 अड़ गया 199।
ରହ, ଯେପର୍ଯ୍ୟନ୍ତ ତୋ ଭାଇର ଚଏସ୍ ହେଇଯାଇନି ଡ୍ରେସ୍, ତୁ ସେ ପର୍ଯ୍ୟନ୍ତ ଏଇଠି ଥା। ତ ଆମର ଏବେ ଟ୍ରେନ୍ରୁ କାମ ସରିଗଲା। ତ ଆମର ଏବେ ଟ୍ରେନ୍ରୁ କାମ ସରିଗଲା, ଏବେ ଟିକେ ବିଶାଲ ଯିବା। ବିଶାଲ ଯିବ? ବିଶାଲ ଯିବ?
ଦରକାର।
ଦରକାର କ'ଣ, ପଳେଇବା ଚାଲ, ଆଉ ଇଚ୍ଛା ନାହିଁ ବିଶାଲ ଯିବା ପାଇଁ।
ଚାଲ। ଏଇଟା ବିଶାଲ ନାହିଁ।
ଏଇଟା ବିଶାଲ ନାହିଁ, ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ। ଦେଖ ଦେଖ, ଏଇଟା କେମିତି ହଉଛି ଦେଖ। ଆ ଦେଖୁଛ ତ ତମ ପୁଅକୁ? ଚାଲ ଆ ପଛରେ ବସିବ, ଆ ଆସେ। ସାଙ୍ଗମାନେ, ଆମେ ଆସିକି ଏଇଟା car showroom, Maruti car showroom, ଏଠି ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଆଜି ବନ୍ଦ ଅଛି ବୋଲି କହୁଛନ୍ତି। ବନ୍ଦ ଅଛି?
ହଁ, ପଳେଇଲେଣି ଆଉ।
ବନ୍ଦ ଅଛି, ପଳେଇଲେଣି ସମସ୍ତେ। ଖୋଲା ଥିଲା, ଏବେ ଆମେ ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ବନ୍ଦ ହେଇଗଲା। ତ ଆଉ କ'ଣ କରିବୁ ତାହେଲେ? ଘରକୁ ପଳେଇବୁ, ଆଉ କ'ଣ କରିବୁ? ସେ ଭାଇନାଙ୍କୁ ଚାଲନ୍ତୁ, ଫୋନ୍ କର ତାଙ୍କୁ, ସେ ବି ଯିବେ।
ଏଇଠି ଚାଲ।
ମାର୍କେଟ ଏଥର ଯେତେବେଳେ ଆସିବି, ପ୍ରଥମେ ମୁଁ 100 ଥର ଭାବିବି ଯିବି ନା ଯିବିନି। ଏଇଥିପାଇଁ, ଏଇ ରିସୁ ପାଇଁ, ଆଉ କିଛି ନୁହଁ, ଆଉ କିଛି ହଇରାଣ ନାହିଁ। ରିସୁ ମୋତେ ବହୁତ ହଇରାଣ କରୁଛି। ଏଇଟା ହେଉଛି ହରିୟାଣାର ସିମ୍ବଲ, ଯେଇଠୁ ହରିୟାଣା ଏଇଠୁ ହରିୟାଣାଟା ସରିଲା, ତ ଏଇଠୁ ଷ୍ଟାର୍ଟ ହେଉଛି ପଞ୍ଜାବ ନା?
ହୁଁ।
ଏଠୁ ପଞ୍ଜାବ ଷ୍ଟାର୍ଟ ହେବ, ଆଉ କିଛି 50-60 କିଲୋମିଟର ଗଲା ପରେ ଚଣ୍ଡିଗଡ଼ ଆସିଯିବ। ତ ହରିୟାଣା ଏଇଠୁ ଏଠି ଗୋଟେ ସବୁଠାରୁ ବଡ଼ ସିଟି ହେଉଛି ଜାଗି ସିଟି ନା କି?
City centre.
ଜାଗି ସିଟି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ତ ଏଇଟା ଫୁଡ୍ ଷ୍ଟଲ୍। ଏଠି କ'ଣ କହୁଥିଲି, ଇଡ଼ଲି ଫିଡ଼ଲି ବରା ଫରା ସବୁ ମିଳେ। କିନ୍ତୁ ଇଡ଼ଲି ବରା ଖାଇବାଟା ବୋକାମି। ଟେଷ୍ଟ ତ ଅଛି, କିନ୍ତୁ ବୋକାମି ଏଥିପାଇଁ ଯେ ମୁଁ କହୁଛି, ବାଧିବ। ଇଡ଼ଲି ଆଉ ଯଦି ବରା ଖାଇବେ ତାହେଲେ ବାଧିବ। ଏଇଥିପାଇଁ 2ଟା ଇଡ଼ଲିକୁ 50 ଟଙ୍କା, 2ଟା ବରାକୁ 50 ଟଙ୍କା। ତା ସହିତ କିଛି ବରା ସହିତ ତ କିଛି ଚଟଣି ନାହିଁ, ଇଡ଼ଲି ସହିତ ଚଟଣି ଦେଉଛନ୍ତି, ସାମ୍ବର ଫାମ୍ବର କିଛି ନାହିଁ। ବରା ସହିତ ଯଦି ଆପଣ କିଛି ଚଟଣି ଦେବେ ତାହେଲେ ଚାର୍ଜେସ୍ ଲାଗିବ। ତାଠୁ ବେଟର ଦୋସା ଖାଇଦେବ। ଆଣିଦେଲୁ ତୋର କୋଲା? କୋଲା ଦୁଇଟା ଆଣିଲୁ, ମୋ ପାଇଁ ଗୋଟେ ଆଣିଲୁ, ତୋ ପାଇଁ ଗୋଟେ। ବାପା କ'ଣ ଚା ପିଇବେ?
ଦୋସା ପ୍ଲେଟ୍ ଆସିଗଲା। ବାବା, ଦୋସା ଖାଇଦେ।
ଖାଇଦିଅ ରେ ସମସ୍ତେ, ଆଜି ଶାନ୍ତି ମନରେ ଖାଇଦିଅ ଖାଦ୍ୟ। ଯଦି ଉଠି ପଡ଼େ ରିସୁ, ଖୁଆଇଦେବ ନାହିଁ ଆଉ।
ଅଂଶୁ, କେମିତି ଅଛି? ଗରମ, ଫୁଙ୍କି ଫୁଙ୍କି ଖା। ହଁ, ଫୁଙ୍କି ଫୁଙ୍କି ଖା।
ସାମ୍ବରଟା ଟିକେ ଟେଷ୍ଟ କରିବା, ଦେଖିବା କ'ଣ ଟେଷ୍ଟ ଅଛି ସାମ୍ବରର।
କର, କେମିତି ଅଛି ସାମ୍ବର?
ସାମ୍ବର ଟେଷ୍ଟି ଅଛି।
ଟେଷ୍ଟ ଅଛି, ଖାଇଦିଅ।
ନଡ଼ିଆ ଚଟଣିଟା ବି ଭଲ ଅଛି।
ନଡ଼ିଆ ଚଟଣି ଠିକ୍ ଅଛି।
ଇଏ ଚଟଣିଟା ଠିକ୍ ନାହିଁ।
ସେଟା ରାଗ।
ସେଟା ବାସି ଲାଗୁଛି।
ବାସି ଲାଗୁଛି। ଆକ୍ଚୁଆଲି ଟମାଟର, ଦହି, କଞ୍ଚା ଲଙ୍କା ପୁରା ଭରିକି ଦେଇଥାନ୍ତି, ସେଥିପାଇଁ ସେଟା ନାଇଁ, କଞ୍ଚା ଲଙ୍କା, ସରି, ଭୁଲ କଲି, ଶୁଖିଲା ଲଙ୍କା ତ ସେଥିପାଇଁ ରାଗ ଲାଗୁଛି। ହଁ।
ସାମ୍ବର ତାଜା ତାଜା ଟେଷ୍ଟି।
ଖାଇଦିଅ। ମୋର ଚାଉମିନ କେତେବେଳେ ଆସିବ ମ? ତମେ ସବୁ ଖାଇକି ଟେଷ୍ଟି କହିଲଣି, ମୁଁ ଖାଇବିନି? ସାଙ୍ଗମାନେ, ମୋର ଚାଉମିନ ଆସିକି ପହଞ୍ଚିଗଲା। ପ୍ରଥମେ ତା ପାପା ଟେଷ୍ଟ କରିବେ, କହିବେ କେମିତି ହେଇଛି, ତାପରେ ମୁଁ ଖାଇବି।
ଖାଇକି କୁହ କେମିତି ହେଇଛି। ଭଲ ହେଇଛି ତ? ମୁଁ ତ ଭାବିଥିଲି ଏଠି କିଛି ଭେଜିଟେବଲ୍ ଫେଜିଟେବଲ୍ ଏଠି ଦେଉଛନ୍ତି, ତାହେଲେ ଏଠି ଅଲଗା ଦେଉଛନ୍ତି।
ଆଜି ସବୁ ଟେଷ୍ଟି ଅଛି।
ନହେଲେ ଖାଲି ତେଲରେ ପିଆଜରେ ଚାଉମିନ ଭାଜି ଦେଇକି ଦିଅନ୍ତି, କିନ୍ତୁ ଏଠି ତ ଭଲ ଦେଇଛନ୍ତି। ମୁଁ ଭାବୁଥିଲି କିଛି ଭେଜିଟେବଲ୍ ହିଁ ଦେବେନି। ତ ମୁଁ ଖାଇବାଟା ଷ୍ଟାର୍ଟ କରିବି। ଗରମ ଗରମ ଅଛି, ଭଲ ଲାଗୁଛି।
और बता, बस चटनी थोड़ा नारियल चटनी।
ଆମର ଡିନର ସରିଗଲା, ପୁରା ରାତିର ଡିନର ହିଁ ସରିଗଲା ଆମର। ତ ଏବେ ଯିବା ସାଙ୍ଗମାନେ ଘରକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ବି ଗୋଟେ କରିକି ଯିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ବାଏ।